ଆଜିର ଖବର। ଉପକୂଳରେ ମାଡ଼ ହେବା ପୂର୍ବରୁ ମିଳେଇଗଲା ବାତ୍ୟା ଜୱାଦ। ଅବପାତ ହୋଇ ଆଜି ପୁରୀ ଉପକୂଳ ଅତିକ୍ରମ କଲା। ମଧ୍ୟରାତ୍ରି ସୁଦ୍ଧା ୱେଲ୍ ମାର୍କଡ ଲୋ ପ୍ରେସର। ଆଜି ପାଇଁ 9 ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ। କାଲିଠାରୁ କମିବ ବର୍ଷା। ଅମଳ ବେଳେ ଚାଷ ଉଜାଡ଼ି ଦେଲା ଜୱାଦ। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ପାଣିରେ ଶୋଇଛି ଏକର ଏକର ଜମିର ଧାନ ଫସଲ। ଚିନ୍ତାରେ ଚାଷୀ। 7 ଦିନରେ କ୍ଷୟକ୍ଷତି ଆକଳନ। ଉଗ୍ରବାଦୀ ଭାବି ସାଧାରଣ ନାଗରିକଙ୍କ ଗାଡ଼ି ଉପରେ ଗୁଳିମାଡ଼। ନାଗାଲାଣ୍ଡରେ ଆସାମ ରାଇଫଲ ଯବାନଙ୍କ ଗୁଳିରେ 13 ଜଣଙ୍କର ମୃତ୍ୟୁ, ଜଣେ ଯବାନ ନିହତ। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ସୁରକ୍ଷା ବାହିନୀ ଗାଡ଼ି। ସେନା ଦେଲା କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ତଦନ୍ତ କରିବ ଏସ୍ଆଇଟି। 38 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍। ଦିଲ୍ଲୀରୁ ତାଞ୍ଜାନିଆ ଫେରନ୍ତା ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରେ ଆଉ 7 ଜଣଙ୍କୁ ମିଶାଇ ଭାରତରେ ନୂଆ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା 12କୁ ବୃଦ୍ଧି। ଡେଲ୍ଟା ଠାରୁ କେତେ ଅଧିକ ସଂକ୍ରାମକ ଓମିକ୍ରନ୍, ଚାଲିଛି ଗବେଷଣା। କାଲି ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦୁଇ ଦେଶର 21ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। S-400 deal ଉପରେ ରହିଛି ନଜର। ଏବଂ କିଛି ସମୟ ପରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଜର୍ମାନୀ, ଅର୍ଜେଣ୍ଟିନା। ଫ୍ରାନ୍ସଠାରୁ ହାରି ଚତୁର୍ଥ ସ୍ଥାନରେ ଭାରତ। ଅତିଥି ଭାବରେ ନେଦରଲ୍ୟାଣ୍ଡ, ବେଲଜିୟମ ମ୍ୟାଚ୍ ଦେଖିଲେ ଡକ୍ଟର ଅଚ୍ୟୁତ ସାମନ୍ତ।